ନିଶ୍ଚୟ ଇଣ୍ଡଷ୍ଟ୍ରି ଉପରେ ଏଇଟା ଇମ୍ପାକ୍ଟ ପଡ଼ିବ, କାହିଁକି ନା ଯେହେତୁ ଜଣେ ସାଧାରଣ ଲୋକ କିଏ ହେଇଥିଲେ ସେ ଦେଖନ୍ତୁ, ଗୋଟେ ସାଧାରଣ କଥା ହେଉଛି ଯେମିତି ଆମର ଅଲଗା ଆର୍ଟିଷ୍ଟମାନଙ୍କର ଯାଇଛି ଯେଉଁଭଳି ବା ଯାହା ବଦନାମ ହେଇଛନ୍ତି ବା ଯାହା ବି କିଛି ହେଇଛି, ବର୍ତ୍ତମାନ ଇଏ କେସ୍ଟା ଆହୁରି ଅଧିକ। ସାମାନ୍ୟ ଜଣେ ଲୋକ, ଉଦାହରଣ ଦେଉଛି ଯେମିତି ଆମର ଟୁଙ୍ଗୁରୁ ବଳ କଥା, ସେ ସାମାନ୍ୟ ଗୋଟେ ଅଟୋବାଲା ହେଇକି ତା କେସ୍ ଯେତେବେଳେ ଅଲ୍ ଓଡ଼ିଶା ହାଇଲାଇଟ୍ ହେଇପାରିଲା, ବାବୁସାନ ତ ଗୋଟେ ଷ୍ଟାର, ତାଙ୍କ ଉପରେ ଏମିତି ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବାଟା ଏଇଟା ପୁରା ଇଣ୍ଡଷ୍ଟ୍ରି ଉପରେ ଗୋଟେ ବହୁତ ଜୋରେ ଇମ୍ପାକ୍ଟ ପଡ଼ିଲା। ଏଇ କଥାଟା ମୋତେ କାହିଁ ଠିକ୍ ଲାଗୁନି। ଜଣଙ୍କ ପାଇଁ ଆମେ ଜୀବନ ବା ଜୀବିକା ହରେଇ ଦେବା ବା ଅନ୍ୟମାନଙ୍କୁ ସମସ୍ତଙ୍କୁ ଖରାପ ଦୃଷ୍ଟିରେ ଦେଖି ସେମାନଙ୍କ ପାଖରୁ ଆଭଏଡ଼ କରିକିରି ନିଜ କର୍ମକ୍ଷେତ୍ରରେ ଯେଉଁଟାକି ଆମର ପରିଚୟ, ଆମ ଜୀବନ ଜୀବିକା ଯେଉଁଟା, ଆମେ ସେଇଟାକୁ ହରେଇ ଦେବାଟା ଏଇଟା ଭୁଲ କଥା। ଯଦି ବି ବାବୁସାନ କହିଛନ୍ତି ଯେ ନାଇଁ, ମୁଁ ଆଉ ଇଣ୍ଡଷ୍ଟ୍ରିରେ କୌଣସି ହିରୋଇନଙ୍କ ସହିତ କାମ କରିବିନି, ଏଇଟା ତାଙ୍କର ରଙ୍ଗ ଡିସିସନ୍। ଯାହା ବି ହେଇଛି ମ୍ୟୁଚୁଆଲ୍ କରିକି ସେ ତାଙ୍କ ସମସ୍ୟା ଅଛି ମାନେ ଜୀବନରେ ସମାଧାନର ବାଟ ବି ଅଛି, ସମାଧାନ କରିକି କେମିତି ଆଗକୁ ବଢ଼ିବେ ବା ନିଜ ପରିବାରକୁ ପୁଣି କେମିତି ସଜାଡ଼ି ପାରିବେ ସେଇଟା ଚିନ୍ତା କଲେ ବରଂ ଭଲ ହେବ। ଏଭଳି ରଙ୍ଗ ଡିସିସନ୍ ନେବାଟା ବାବୁସାନଙ୍କ ପକ୍ଷେ ଭଲ ହେଇନାହିଁ।